ଅଟୋ ପାର୍କିଂକୁ ନେଇ ରକ୍ତପାତ, ଯୁବକଙ୍କୁ ଗୋଡ଼ାଏ ଗୋଡ଼ାଏ ହାଣିଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କଲେ ଆହତ ଅରୁଣ ଦିଗାଲ। ମୈତ୍ରୀ ବିହାର ଥାନା ପ୍ରଧାନ ସାହିରେ ହୋଇଛି ମରଣାନ୍ତକ ଆକ୍ରମଣ। ଅରୁଣ ଅଟୋ ପାର୍କିଂ କରିବା ବେଳେ କିଛି ବ୍ୟକ୍ତି ତାଙ୍କୁ ସେହି ଜାଗାରେ ପାର୍କିଂ କରିବାକୁ ମନା କରିଥିଲେ। କିଛି ସମୟ ପାର୍କିଂକୁ ନେଇ କଥା କଟାକଟି ହୋଇଥିଲା। ପରେ ଅଭିଯୁକ୍ତ ବୈକୁଣ୍ଠ ବେହେରା ଉତ୍କ୍ଷିପ୍ତ ହୋଇ ଖଣ୍ଡାରେ ଅରୁଣଙ୍କୁ ଚୋଟ ପରେ ଚୋଟ ମାରି ଚାଲିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅରୁଣ ଦୌଡ଼ିବାକୁ ଲାଗିଲେ, କିନ୍ତୁ ବୈକୁଣ୍ଠ ଗୋଡ଼ାଏ ଗୋଡ଼ାଏ ହାଣିଲେ। ଏନେ ଅରୁଣ ଏବଂ ତାଙ୍କ ପରିବାର ଲୋକେ ସ୍ଥାନୀୟ ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବୈକୁଣ୍ଠ ବେହେରାକୁ ଗିରଫ କରିଛି ପୋଲିସ। ଘଟଣାକୁ ନେଇ ପ୍ରଧାନ ସାହିରେ ଚାପା ଉତ୍ତେଜନା ଲାଗି ରହିଛି।
ବେଳକୁ ସେ ଗୋଟେ ଆମ ଘର ପଡ଼ିଶା ଘର ବ୍ୟାକ୍ ସାଇଡ଼୍ ଘର, ଏଇଠି କାହିଁ ରଖୁଛୁ ବୋଲିକି। ତ ମୁଁ କହିଲି ନାଇଁ, ଏଠି ମୁଁ ଗାଡ଼ି ରଖେ। ସେଠୁ ମୁଁ ଘରକୁ ଗଲି ସାର୍, ସେ ସେଠୁ ଗାଡ଼ିଟା ଆଉ ଛାଡ଼ିଲାନି। ସେଠୁ ମୁଁ ବାଧ୍ୟ ହେଇକି ଗଲି ଘରେ, ଡ୍ରେସ୍ ଟିକେ ଚେଞ୍ଜ କରିକି ଆଇଲା ଭିତରେ ବି ସେ ଜଗିଲା। ଜଗିଲା ପରେ ମୁଁ କହିଲି, ଭାଇ ତୁମେ ଯାଉନ, ଏଇଟା ମୁଁ ଗାଡ଼ିଟା ରଖିବି। ଆଉ କିଛି କଥାବାର୍ତ୍ତା ନାହିଁ। ସେ ତ ଘରକୁ ଗଲା, ଗୋଟେ ତଲୱାର ଧରିକି ଆଇଲା। ଏତେଟା କିନ୍ତୁ ଦାଢ଼ ନଥିଲା। ଆଇଲା ପରେ ମୋତେ ଆଟାକ୍ କଲା।